ରିସ୍କ ଦେଶରୁ ଓଡ଼ିଶା ଆସି ଭୁଲ ତଥ୍ୟ ଦେଇଥିବା ଲୋକଙ୍କୁ ଖୋଜା ଚାଲିଛି। ସେମାନଙ୍କୁ ଠାବ କରିବା ପାଇଁ ଜିଲ୍ଲା ସ୍ତରରେ ମାଇକ୍ରୋ ଲେଭେଲରେ ପ୍ରଚେଷ୍ଟା ଜାରି ରହିଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ନିଶ୍ଚିତ ଭାବେ ସେମାନଙ୍କୁ ଖୋଜି ବାହାର କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। 6 ବିଦେଶ ଫେରନ୍ତା ପଜିଟିଭ୍ ହୋଇଥିବା ନେଇ ଯେଉଁ ତଥ୍ୟ ଆସୁଛି, ସେ ନେଇ ତର୍ଜମା କରାଯାଉଥିବା ସେ ସୂଚନା ଦେଇଛନ୍ତି। ସେପଟେ ଡିଏମ୍ଇଟି କହିଛନ୍ତି, ରାଜ୍ୟର 246 ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ଏସବୁ ନମୁନା ବୁର୍ଲା, ମୟୂରଭଞ୍ଜ ସମେତ ବିଭିନ୍ନ କୋଭିଡ କ୍ଲଷ୍ଟରରେ ପଜିଟିଭ୍ ନମୁନା। 2046 ନମୁନା ବିଦେଶ ଫେରନ୍ତାର କି ନୁହେଁ, ସେ କଥା ସେ ସ୍ପଷ୍ଟ କରିଛନ୍ତି। ତେବେ ବିଦେଶ ଫେରନ୍ତାଙ୍କର ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସନ୍ତା ଶୁକ୍ରବାର ଦିନ ଆସିବ ବୋଲି ଡିଏମ୍ଇଟି କହିଛନ୍ତି।
ଆମର ଡିଷ୍ଟ୍ରିକ୍ଟର ମାଇକ୍ରୋ ଲେଭେଲରେ ଆମର ପ୍ରଚେଷ୍ଟା ଚାଲିଛି। ଆମେ ତାଙ୍କୁ ଖୋଜିକି ନିଶ୍ଚୟ ଭାବରେ ବାହାର କରିବୁ, ସେଥିରୁ ନିଶ୍ଚୟ ବାହାରିବେ। ଆମେ ବର୍ତ୍ତମାନ କହିଦେବାନି ଯେ ସେମାନେ ଆମକୁ ଏଭଏଡ୍ କରୁଛନ୍ତି ବା ଆମେ ତାଙ୍କୁ ପାଉନୁ। ଆମର ଚେଷ୍ଟା ଜାରି ରହିଛି। ତ ନିଶ୍ଚୟ ଭାବରେ ଆମର ତ କର୍ତ୍ତବ୍ୟ ରହିବ ସେମାନଙ୍କୁ। ଯେହେତୁ ଆପଣମାନେ ଜାଣିଥିବେ, ପ୍ରୋଟୋକଲ ଅନୁସାରେ ଜଣେ ନେଗେଟିଭ ହେଲେ ହିଁ ଆମ ପାଖକୁ ଆସିଲା, ଆମେ ତାର 8 ଦିନ ଆମେ ତାକୁ ଟେଷ୍ଟ କରିବା। ତାପରେ 7 ଦିନ, ଯଦି ନେଗେଟିଭ ହେଲେ ବି 7 ଦିନ ସିଏ ପ୍ରୋଟୋକଲ ଅନୁସାରେ ଆଇସୋଲେସନରେ ରହିବେ। ତେଣୁ ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ କେମିତି ଟଚ୍ କରିବୁ। ସବୁ ମାଇକ୍ରୋ ଲେଭେଲରେ ଆମର ଷ୍ଟାଫ ମାନେ ଖୋଜୁଛନ୍ତି, ଏଇ ପ୍ରଚେଷ୍ଟା ଜାରି ରହିଛି।
କାଲି ଯେଉଁ ଡାଟା ସେମାନେ ଦେଇଥିଲେ, ସେ ଡାଟାଟା ଆକ୍ଚୁଆଲି ବିଦେଶ ଫେରନ୍ତାଙ୍କର ପଜିଟିଭ ଡାଟା ନୁହଁ, ବରଂ ସେଟା ଯେଉଁ କୋଭିଡ ଯେଉଁ କ୍ଲଷ୍ଟର ଇନଫେକ୍ସନ ହେଇଥିଲା ବୁର୍ଲା, ମୟୂରଭଞ୍ଜ କିମ୍ବା ଏ ଯେଉଁ ଅନ୍ୟ ଜାଗାରୁ, ସେ ତା ସହିତ ମିଶିକିରି 246। ଆକ୍ଚୁଆଲି ଏଇଟା 246 ବିଦେଶ ଫେରନ୍ତା କି ଇଣ୍ଟରନ୍ୟାସନାଲ ଟ୍ରାଭେଲରଙ୍କର ନୁହଁ। ଆଇଏଲ୍ଏସ୍ର ମୁଖ୍ୟ କହୁଥିଲେ ଶୁକ୍ରବାର ଜଣାପଡ଼ିବ। ସେଇଥିରୁ ଜଣାପଡ଼ିବ ଯେ ବିଦେଶ ଫେରନ୍ତା ଯେଉଁମାନେ ପଜିଟିଭ ହେଇଛନ୍ତି, ସେମାନେ ଓମିକ୍ରନ୍ ନା ନାହିଁ। ଏହା ସତ୍ତ୍ୱେ ମୁଁ ଅନ୍ୟ ଜନସାଧାରଣଙ୍କୁ ନିବେଦନ କରିବି, ଏଥିରେ ଓମିକ୍ରନ୍ ଇଏରେ କୌଣସି ଭୟଭୀତ ହେବା ଦରକାର ନାହିଁ। କାରଣ ଯେତେ ଜାଗାରେ ଓମିକ୍ରନ୍ ଇଣ୍ଡିଆରେ ଡିଟେକ୍ଟ ହେଲାଣି, symptoms are mild, symptoms are mild, they are responding to the conventional treatment of the COVID. ଆଉ ସେମାନଙ୍କର କୌଣସି ଅନ୍ୟ ପ୍ରକାର ଲକ୍ଷଣ ଯେଉଁ କହୁଛନ୍ତି ମାରାତ୍ମକ, ଡେଲ୍ଟାଠୁ ବେଶୀ ଭୟଙ୍କର, ସେମିତି କୌଣସି ଇଏ ଇନଫର୍ମେସନ ନାହିଁ।